ନିର୍ବାଚନୀ ମଇଦାନରେ ହେଭିୱେଟ୍। ଏ ପ୍ରକାର କଥା ଆମେ ଏଇଥିପାଇଁ କହୁଛୁ, କାରଣ ପଞ୍ଚାୟତ ନିର୍ବାଚନ ପାଇଁ ଯେବେ ବିଗୁଲ ବାଜିଲା, ଧୀରେ ଧୀରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହେଲା। ଅନେକ ଲୋକ ନିଜର ଚିହ୍ନର ବିଭିନ୍ନ ଜିନିଷ ଧରି ଲୋକମାନଙ୍କ ପାଖକୁ ଯାଉଥିଲେ। ଆପଣ ଦୃଶ୍ୟ ଦେଖିଛନ୍ତି, କିଏ ମାଛ ଧରିଥିଲା, କିଏ ଛତା ଧରୁଥିଲା, କିଏ ଅନ୍ୟ ପ୍ରକାରରେ ସାଇକେଲରେ ମଧ୍ୟ ପ୍ରଚାର କରୁଥିବାର ଚିତ୍ର ଆପଣ ଦେଖୁଥିଲେ। କିନ୍ତୁ ଅପେକ୍ଷା ଥିଲା କେତେବେଳେ ସାଂସଦ, ବିଧାୟକ ବା ବଡ଼ ବଡ଼ ହେଭିୱେଟ୍ ନେତା ଗାଁ ଦାଣ୍ଡରେ ଚାଲିବେ ଏବଂ ଗାଁ ଦାଣ୍ଡରେ ପ୍ରଚାର କରିବେ, କାରଣ ଏହା ଥିଲା ଗୁରୁତ୍ୱପୂର୍ଣ୍ଣ। ତେବେ ସିଧାସଳଖ ଭାବରେ ହେଭି ୱେଟ୍ ଏବେ ଗାଁ ଦାଣ୍ଡକୁ ଆସିଲେଣି ଏବଂ ପ୍ରଚାରରେ ନିଜକୁ ସାମିଲ କଲେଣି। ପ୍ରଥମ ଚିତ୍ର ହେଉଛନ୍ତି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର, ଯିଏକି ଗାଁ ଗାଁ ବୁଲି ପ୍ରଚାର ମଧ୍ୟ କରୁଛନ୍ତି। କଂଗ୍ରେସରେ ବାପା ଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ସେ ଆସି ଏବେ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଉପାସନା ମହାପାତ୍ରଙ୍କୁ ଗାଁରେ ଦେଖି ସାଧାରଣ ଲୋକମାନେ ଅତ୍ୟନ୍ତ ଖୁସି ମଧ୍ୟ ହେଉଛନ୍ତି। ଆଉ କିଛି ସମୟ ପରେ ଆମେ ଦେଖେଇବୁ ଆଉ ଜଣେ ନେତାଙ୍କୁ, ଯିଏକି ସିଧାସଳଖ ଭାବରେ ଅତ୍ୟନ୍ତ ହେଭିୱେଟ୍ ଅଟନ୍ତି। ପ୍ରଥମ ଚିତ୍ର ଉପାସନା ମହାପାତ୍ରଙ୍କର ରହିଛି, ଯିଏକି ଗାଁ ଗାଁକୁ ବୁଲି ଗାଁର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ କଥା ହେଉଛନ୍ତି ଏବଂ ପ୍ରଚାର ମଧ୍ୟ କରିବା ଆରମ୍ଭ କଲେଣି। ଏ ଦୃଶ୍ୟଟି ହେଉଛି ଉପାସନା ମହାପାତ୍ର। ଦ୍ୱିତୀୟ ଚିତ୍ର ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଲଗଡ଼ରେ ପହଞ୍ଚିଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଆପଣମାନେ ଜାଣିଛନ୍ତି ଯେ ବୋଲଗଡ଼ର ଲୋକମାନେ ବ୍ରିଜକୁ ନେଇ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ବିଭିନ୍ନ ଅଭିଯୋଗ ଆଣିଥିଲେ। ସେହି ଅଭିଯୋଗ ଆଧାରରେ ଯଦି ଆପଣ ଦେଖିବେ, ସେଠାରେ ଅପରାଜିତା ଷଡ଼ଙ୍ଗୀ ପହଞ୍ଚି ସେହି ସ୍ଥାନର ଲୋକମାନଙ୍କୁ ବୁଝେଇଛନ୍ତି ଏବଂ ଭୋଟ ପାଇଁ ଅପିଲ କରିଛନ୍ତି। ନୟାଗଡ଼ର ଯଦି କଥା କହିବା, ନୟାଗଡ଼ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଅରୁଣ ସାହୁ ସେହି ସ୍ଥାନରୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇଲେଣି ଏବଂ ସାଧାରଣ ଲୋକଙ୍କ ପାଇଁ ସେ ପ୍ରଚାର ମଧ୍ୟ କରୁଛନ୍ତି। ଯଦି ଆମେ ଦେଖିବା, ଅପରାଜିତା ଷଡ଼ଙ୍ଗୀ, ଅରୁଣ ସାହୁ, ପ୍ରମୀଳା ବିଷୋୟୀ ଯଦି ଆମେ ଦେଖିବା ଏବଂ ଉପାସନା ମହାପାତ୍ର, ସମସ୍ତେ ମଇଦାନକୁ ଓହ୍ଲେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ସରଗରମ ହେଉଛି। ଆଉ ମଇଦାନକୁ ବଡ଼ ବଡ଼ ନେତା ଯେତେବେଳେ ଓହ୍ଲେଇଛନ୍ତି, ତାଙ୍କୁ ଦେଖିବା ପାଇଁ ଗାଁ ଲୋକ ସେଠାରେ ଭିଡ଼ ମଧ୍ୟ ଜମେଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ରେ ଘର ଘର ବୁଲୁଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, କାରଣ ବିଜେପି ପ୍ରାର୍ଥୀଙ୍କ ପାଇଁ ଏଥର ଆହ୍ୱାନ ସେତେ ସହଜ ନୁହେଁ। ଅନ୍ୟପଟେ ନୟାଗଡ଼ରେ ଆପଣ ଦେଖିପାରୁଛନ୍ତି, ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଆବଶ୍ୟକତା ହୋଇଛି, କାରଣ ଏବେ ଦଳରେ ପତିଆରର ଲଢ଼େଇ ବି ଚାଲିଛି। ଯାହାର ଯେତେ ପ୍ରାର୍ଥୀ ବିଜୟୀ ହୋଇ ଆସିବେ, ସେହି ନେତାର ଦବଦବା ବି ସେତେ ବଢ଼ିବ। ଅନ୍ୟପଟେ ଆପଣ ଯେତେବେଳେ ବାଲେଶ୍ୱରର କଥା କହୁଛନ୍ତି, ବାଲେଶ୍ୱରରେ ନିର୍ବାଚନରେ ଜିତିଥିବା ବିଧାୟକ ସ୍ୱରୂପ ଦାସ ମଧ୍ୟ ଘର ଘର ଯାଇ ବୁଲିବା ଆରମ୍ଭ କଲେଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିପାରୁଛନ୍ତି, ତିନିଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମ ଦୃଶ୍ୟଟି ଉପାସନା ମହାପାତ୍ରଙ୍କର ରହିଛି, ଦ୍ୱିତୀୟ ଦୃଶ୍ୟଟି ରହିଛି ଅପରାଜିତା ଷଡ଼ଙ୍ଗୀଙ୍କର, ତୃତୀୟ ଦୃଶ୍ୟଟି ରହିଛି ଅରୁଣ ସାହୁଙ୍କର, ଯିଏକି ନିଜ ନିଜ ଗଡ଼କୁ ଯାଇ ଲୋକମାନଙ୍କ ପାଇଁ ପ୍ରଚାର କରିବା ଆରମ୍ଭ କଲେଣି। କେମିତି ସରକାରଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ଲୋକମାନଙ୍କ ପାଖକୁ ପହଞ୍ଚିବ, ତାହା ମଧ୍ୟ ସେମାନେ କହିବା ଆରମ୍ଭ କଲେଣି ଏବଂ ଲୋକମାନଙ୍କୁ ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେବା ଆରମ୍ଭ କଲେଣି, ଆମେ ଆସିଯାଇଛୁ, ଆମେ ଯେଉଁ ନେତାଙ୍କ ପାଇଁ ପ୍ରଚାର କରୁଛୁ ସେଇ ନେତାମାନେ ଆପଣଙ୍କ ସୁଖ ଦୁଃଖ ବୁଝିବେ ଏବଂ କେନ୍ଦ୍ର ସରକାରଙ୍କର ଅନେକ ଜିନିଷ ଆପଣଙ୍କ ପାଖକୁ ପହଞ୍ଚିବ। ଏବଂ ଅନ୍ୟପଟେ ଅରୁଣ ସାହୁ ମଧ୍ୟ ରାଜ୍ୟ ସରକାରଙ୍କର ବିଭିନ୍ନ କଥାର ପ୍ରତିଶ୍ରୁତି ଦେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। କ'ଣ ରହିଛି ପ୍ରତିକ୍ରିୟା ନେତାମାନଙ୍କର, ବଡ଼ ବଡ଼ ହେଭିୱେଟ୍ଙ୍କର, ଦେଖିନିଅନ୍ତୁ।
ଏ ନିର୍ବାଚନରେ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ଅଛି, ବିଜୁ ଜନତା ଦଳ ପ୍ରତି ସମର୍ଥନ ଅଛି, ତାକୁ ଆପଣ ତ ବହୁତ ଜାଗା ବୁଲିଲେଣି, ବିଭିନ୍ନ ରାଜନୈତିକ ଦଳ ଦେଖୁଛନ୍ତି, ଆପଣ ମଧ୍ୟ ନିଜେ ଅନୁଭବ କରିପାରୁଥିବେ ଯେ ଲୋକମାନଙ୍କର ଗୋଟେ ସ୍ୱତଃ ପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା ଅଛି, ସ୍ନେହ ଅଛି ଏବଂ ଆଶୀର୍ବାଦ ଅଛି। ତାକୁ ପାଥେୟ କରିକି ଆମେ ଯାଉଛୁ। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ସମର୍ଥନ ଅଛି, ଆଶୀର୍ବାଦ ଅଛି, ସେଇଥିପାଇଁ ବିଜୁ ଜନତା ଦଳ ପ୍ରତି ଅଛି ଏବଂ ଆମ ପ୍ରାର୍ଥୀମାନଙ୍କ ପ୍ରତି ବିପୁଳ ସମର୍ଥନ ଅଛି ଏବଂ ଆଶୀର୍ବାଦ ଅଛି। ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନଙ୍କୁ ନିୟମିତ ଭାବରେ ଯାଉ। ନିର୍ବାଚନ ବେଳେ ମଧ୍ୟ ଲୋକ କହୁଛନ୍ତି ଟିକେ ଆସିକି ଆସନ୍ତୁ, ଆମେ ଲୋକମାନଙ୍କ ପାଖକୁ ଯିବୁ, ଯାଉଛୁ, କାମ କରୁଛୁ, କରିବୁ।
जो ଯେତେ ବି ସ୍କିମ୍ ଅଛି, ଯେତେ ବି କାର୍ଯ୍ୟକ୍ରମ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଅନ୍ୟ କୌଣସି ଯୋଜନା ହଉ, ଯେ ଠିକ୍ ଲୋକ ଅଛି, ଯେ ଯୋଗ୍ୟ ଲୋକ ଅଛି, ସେହି ପାଉ। କୌଣସି ଜାଗାରେ କୌଣସି ପ୍ରକାରର ଦୁର୍ନୀତି ନ ହଉ, କାହାଠୁ ଟଙ୍କା ଆଦାୟ ନ କରାଯାଉ। ହିତାଧିକାରୀ ହେବା ପାଇଁ ଟଙ୍କା ମଗା ହେଉଛି, ଏଇଟା ଠିକ୍ ନୁହେଁ। କାମ ସାରିବା ପାଇଁ ଟଙ୍କା ମଗା ହେଉଛି, ପ୍ରତ୍ୟେକ ସ୍ତରରେ ଟଙ୍କା ମଗା ହେଉଛି। ମୁଁ ଭାବୁଛି ଏଇଟା ଶାସନର ଭୁଲ। ମୁଁ ପ୍ରଶାସନକୁ କେବେ ବି ଦୋଷ ଦିଏ ନାହିଁ କି ଦେବି ନାହିଁ। ଏଇଟା ଶାସନର ଭୁଲ, ଏଇଟା ରାଜ୍ୟ ସରକାରଙ୍କର ଭୁଲ। ଏ ଅନଦେଖା କରାହେଉଛି ଯେଉଁଟା ତଳ ଲେଭେଲରେ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି, ମୁଁ ଭାବୁଛି ତାକୁ ଟେକଅପ୍ କରାଯାଉ ନାହିଁ, ତାର ମନିଟରିଂ ନାହିଁ।
କଂଗ୍ରେସ ଗଡ଼ରେ ବିଜେଡିର ଚ୍ୟାଲେଞ୍ଜ। ଆପଣ ଯେତେବେଳେ ଗଞ୍ଜାମ ଜିଲ୍ଲାର କଥା କହୁଛନ୍ତି, ସେତେବେଳେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ କେହି ଭୁଲି ପାରିବେ ନାହିଁ, କାରଣ ଅନେକ ବିଧାୟକ ଯେତେବେଳେ ବିଜେଡିରୁ ଜିତିଥିଲେ, ସେତେବେଳେ ସାନ ଖେମୁଣ୍ଡିରେ କଂଗ୍ରେସ ଜୟଯୁକ୍ତ ହୋଇଥିଲେ। ଏହି ସମୟରେ ରମେଶ ଜେନାଙ୍କର ଗଡ଼ କୁହାଯାଉଥିବା ସାନ ଖେମୁଣ୍ଡିରେ କେମିତି ବିଜୟ ହାସଲ କରିବେ ଏବଂ କେମିତି ସେହି ଆସନ ଗୁଡ଼ିକ ଜିତିବେ, ତାହା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ସେହି ସ୍ଥାନରେ ମଧ୍ୟ ହେଭିୱେଟ୍ ପହଞ୍ଚି ଯାଇଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ସାନ ଖେମୁଣ୍ଡି ଅଞ୍ଚଳର, ଯେଉଁ ସ୍ଥାନରେ କି କଂଗ୍ରେସର ଗଡ଼କୁ ଭାଙ୍ଗିବା ପାଇଁ ବିଜୁ ଜନତା ଦଳର ବଡ଼ ବଡ଼ ନେତା ସେହି ସ୍ଥାନକୁ ପହଞ୍ଚିଛନ୍ତି। 2019 ମସିହାରେ ସବୁଠାରୁ ଚର୍ଚ୍ଚିତ ଚେହେରା ଆସ୍କା ସାଂସଦ ପ୍ରମିଳା ବିଷୋୟୀ ସେହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ପାଇଁ ସେ ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସବୁ ଯୋଜନା ରହିଛି, ସେ ଯୋଜନା କିପରି ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ, ସେ ପ୍ରକାର କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକମାନଙ୍କର କଥା ମଧ୍ୟ ସେ ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ରମେଶ ଜେନାଙ୍କର କ୍ଷେତ୍ର କୁହାଯାଉଥିବା ଏହି ଅଞ୍ଚଳଟି ଅତ୍ୟନ୍ତ ଭାବରେ କଂଗ୍ରେସ ଯୁକ୍ତ ବୋଲି କୁହାଯାଉଛି। କଂଗ୍ରେସକୁ ଏହି ସ୍ଥାନରେ ଅନେକ ଲୋକ ଭୋଟ ଦେଇଥାନ୍ତି। ଏହି ସମୟରେ ବିଜୁ ଜନତା ଦଳର ହେଭିୱେଟ୍ ନେତା ଯେତେବେଳେ ସେହି ସ୍ଥାନକୁ ପହଞ୍ଚୁଛନ୍ତି, ସେହି ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏହି ଅଞ୍ଚଳକୁ ନେଇ ବିଜୁ ଜନତା ଦଳ ମନରେ ଟିକେ ଭୟ ରହିଛି, କାରଣ ଅଧିକ ପ୍ରଚାର କରିବା ପାଇଁ ପଡ଼ିବ। ସେହି ସ୍ଥାନକୁ ଯଦି ଆମେ ଦେଖିବା, ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ପହଞ୍ଚିଥିଲେ ଏବଂ ସେହି ସ୍ଥାନରେ ପ୍ରଚାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଲୋକମାନଙ୍କ ପାଖକୁ ବିଜୁ ଜନତା ଦଳର ଯେତେ ଭଲ କାମ ରହିଛି ସେହି କଥାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଏବଂ ସାନ ଖେମୁଣ୍ଡିରେ ଡେରା ପକାଇଛନ୍ତି ବିଜେଡିର ବହୁ ନେତା। ଆପଣମାନେ ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଏବଂ ସାନ ଖେମୁଣ୍ଡିରେ ବିଜେଡିର ଜୋରଦାର ପ୍ରଚାର ଚାଲିଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ। ଅନନ୍ତ ନାରାୟଣ ଜେନା ଏବଂ ପ୍ରମିଳା ବିଷୋୟୀ ବିଜୁ ଜନତା ଦଳକୁ କେମିତି ଜିତେଇ ପାରିବେ ସାନ ଖେମୁଣ୍ଡିରେ, ତାକୁ ନେଇ କ'ଣ କହୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ବହୁତ ଆଗକୁ ନେଉଛନ୍ତି। ଓଡ଼ିଶା ପରିବାରକୁ ନିଜର ଭାବି ସବୁ କ୍ଷେତ୍ରରେ, ପାଣିରୁ, ଖାଦ୍ୟରୁ, ବୁଢ଼ାବୁଢ଼ୀରୁ, ମାଆମାନଙ୍କର ଗର୍ଭରୁ ମଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ସବୁ ଗରିବ ପନ୍ଥା ଦୂରେଇକିରି ତାଙ୍କର ନିଜ ପରିବାର ଭାବି ସବୁ କ୍ଷେତ୍ରରେ ଆମର ଓଡ଼ିଶା ଆଗକୁ ନେଉଛନ୍ତି।
ସାନ ଖେମୁଣ୍ଡିରେ ଲୋକମାନେ ଯେଉଁ ଭୁଲଟା କରିଥିଲେ, ଆଜି ଲୋକମାନେ ସ୍ୱୀକାର କରୁଛନ୍ତି, କାରଣ ତାଙ୍କ ପାଖରେ ବିଧାୟକ ନଥିବାର ହେତୁ ଆଜି ସିଏ ଯେତେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କୌଣସି ଗୋଟିଏ ବି ଆଜି ହେଇପାରିଲାନି। 3 ବର୍ଷ ହେବାକୁ ଯାଉଛି, ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପେଶାଲ ଗ୍ରାଣ୍ଟ ତାଙ୍କ ଫଣ୍ଡରୁ ଦେଇକି ଉନ୍ନତି କରିଛନ୍ତି। ପୂର୍ବତନ ବିଧାୟକ ଦିନ ରାତି ଏଠି ପରିଶ୍ରମ କରିଛନ୍ତି, ଏମ୍ପି ମହୋଦୟ ମଧ୍ୟ ରହିକି ଏଠି ପରିଶ୍ରମ କରିଛନ୍ତି। କାରଣ ମାମୁନି ପାତ୍ର ଉପଯୁକ୍ତ ପ୍ରାର୍ଥିନୀ, ଯାହାକୁ କି ଲୋକମାନେ ବିପୁଳ ସଂଖ୍ୟାରେ ଆଜି ଆପଣ ଦେଖିବେ, ବିପୁଳ ସଂଖ୍ୟା ଲୋକ ଆଜି ସମାଗମ ରହିଛନ୍ତି।